ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଜି ଅଭିନବ ଉପାୟରେ ଆଜି ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ଆଜି ସ୍ୱର ଶାଣିତ କରିଛି। ଯେହେତୁ ଗ୍ୟାସ୍ ସିଲିଣ୍ଡର ପିଛା 60 ଟଙ୍କା ଦର ବୃଦ୍ଧି ହୋଇଛି, ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ମହିଳା କଂଗ୍ରେସ। ଦେଖିପାରୁଥିବେ କେମିତି ଅଭିନବ ଢଙ୍ଗରେ ଆଜି ବିକ୍ଷୋଭ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଆଜ୍ଞା ସେପଟକୁ ଚାଲନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆଜି ଅଭିନବ ଢଙ୍ଗରେ ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ଆଜି ରାଜଧାନୀର ରାଜରାସ୍ତାକୁ ଓହ୍ଲାଇଛି। ଯେହେତୁ ଗ୍ୟାସ୍ ସିଲିଣ୍ଡର ପିଛା 60 ଟଙ୍କା ଦର ବୃଦ୍ଧି ଘଟିଛି, ସେଥିପାଇଁ ଅଭିନବ ଢଙ୍ଗରେ ଗ୍ୟାସ୍ ଟାଙ୍କି ଧରି ସିଲିଣ୍ଡରକୁ ମୁଣ୍ଡରେ ଟେକି ଆଜି ଅଭିନବ ଢଙ୍ଗରେ ସ୍ୱର ଶାଣିତ କରୁଛନ୍ତି, ରଣହୁଙ୍କାର ଦେଉଛନ୍ତି ଓଡ଼ିଶା ମହିଳା କଂଗ୍ରେସ। ଗ୍ୟାସ୍ ଟାଙ୍କିକୁ ମୁଣ୍ଡରେ ମୁଣ୍ଡେଇଛନ୍ତି ଏବଂ ଗୋଟେ ସ୍ୱର ସେମାନେ ଶାଣିତ କରୁଛନ୍ତି ଏବଂ ଉତ୍ତୋଳନ କରୁଛନ୍ତି ନିଜର ସ୍ୱର। ହାଣ୍ଡି ଶାଳେ ମହଙ୍ଗା ମାଡ଼, ମୋହନ ମୋଦି ଗାଦି ଛାଡ଼, ଗୋଟେ ଅଭିନବ ସ୍ୱର ଶାଣିତ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ ତାଙ୍କର ଦାବି, କାହିଁକି ସିଲିଣ୍ଡରକୁ ମୁଣ୍ଡରେ ମୁଣ୍ଡେଇ ଆଜି ତାଙ୍କର ଏ ବିକ୍ଷୋଭ, କ'ଣ ପାଇଁ ତାଙ୍କର ଏ ବିକ୍ଷୋଭ? ଅପା, କାହିଁକି ଆଜିର ଏ ବିକ୍ଷୋଭ?
ନା, ଆଜି ଆପଣମାନେ ଶୁଣୁଥିବେ ଆମର ଯେଉଁ ନାରା ଦିଆହେଉଥିଲା ଅବିକା, ହାଣ୍ଡି ଶାଳେ ମହଙ୍ଗା ମାଡ଼, ମୋଦି ମୋହନ ଗାଦି ଛାଡ଼। ତେଣୁ ଯେଉଁ ଆଛେ ଦିନ ଆସିବାର ସ୍ୱପ୍ନ ଦେଖେଇକି ବର୍ତ୍ତମାନ ପେଟ୍ରୋଲର ଦର ବୃଦ୍ଧି, ଗ୍ୟାସ୍ର ଦର ବୃଦ୍ଧି, କାଲି 60 ଟଙ୍କା ବୃଦ୍ଧି କରାଯାଇଛି ହାଣ୍ଡିଶାଳ ଉପରେ। ଏତେ ବଡ଼ ମହିଳାମାନଙ୍କ ଉପରେ, ବିଶେଷ କରି ଯେଉଁମାନେ ମିଡ଼ିଲ୍ କ୍ଲାସ୍ର ଲୋକ, ସେମାନଙ୍କ ଉପରେ ଇଏ ବହୁତ ବଡ଼ ଗୋଟେ ବୋଝ ଭଳିଆ। ସେଇଥିପାଇଁ ଆଜି ଆମେ ସାଧାରଣ ଜନତାଙ୍କର ଯେଉଁ ସମସ୍ୟା, ତାଙ୍କର ଦୁଃଖକୁ ସାମ୍ନାକୁ ଆଣିଛୁ ଏବଂ ମୋଦି ମୋହନ ଏମାନେ ଦୁଇ ଜଣ ଯେଉଁଭଳି ଭାବରେ ଲୋକଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି, ବିଶେଷ କରି ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ ଆହୁରି ଗରିବ, ଆହୁରି ଗରିବୀ ଆଡ଼କୁ ଟାଣି ନେଉଛନ୍ତି, ତା ବିରୁଦ୍ଧରେ ଆମେ ଆଜିର ଏ ସଂଗ୍ରାମ ଆରମ୍ଭ କରିଛୁ, ଏ ଲଢ଼େଇ ଆରମ୍ଭ କରିଛୁ। ତେଣୁ ଆଶା କରୁଛୁ ସେମାନଙ୍କର ବୁଦ୍ଧି ଉଦୟ ହେବ, ଟିକେ ଚୈତନ୍ୟ ଉଦୟ ହେବ ଏବଂ ଲୋକଙ୍କ କଥା ସେମାନେ ଭାବିବେ, କେବଳ କର୍ପୋରେଟ୍ ମାନଙ୍କ କଥା ଭାବିଲେ ହେବ ନାହିଁ।
ନିଶ୍ଚିତ ଭାବେ ବର୍ତ୍ତମାନ ମ୍ୟାଡ଼ାମ୍ ଅଛନ୍ତି, ମୁଣ୍ଡରେ ସିଲିଣ୍ଡର। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୁଣ୍ଡରେ ଏତେ ଓଜନର ସିଲିଣ୍ଡର ମୁଣ୍ଡେଇଛନ୍ତି ଏବଂ କହୁଛନ୍ତି 60 ଟଙ୍କା ଦର ବୃଦ୍ଧି କଲ, ହାଣ୍ଡି ଶାଳେ ମହଙ୍ଗା ମାଡ଼, ମୋଦି ମୋହନ ଗାଦି ଛାଡ଼। ଆଜ୍ଞା, କ'ଣ କହିବେ, କାହିଁକି ସିଲିଣ୍ଡର ମୁଣ୍ଡରେ?
ସିଲିଣ୍ଡର ବୋହିଛି, ମୋତେ ବି କଷ୍ଟ ହେଉଛି, ସେମିତି ରୋଷେଇ ଘରେ ଆମକୁ କଷ୍ଟ ହେଉଛି। ଯେତେବେଳେ ମହଙ୍ଗା ମାଡ଼ ହେଉଛି, କେବଳ ମହିଳାକୁ ହିଁ କଷ୍ଟ ହୁଏ। ସେ ମୋଦି କ'ଣ ଜାଣିବ? ସେ ତ ନିଜେ ବାହା ହେଇନି, ନିଜ ଘରେ ତ ମହିଳା ନାହିଁ, ସେ କଷ୍ଟ କ'ଣ ଜାଣିବେ? ସେଇଥିପାଇଁ ସେ ଆଜି ବଢ଼େଇକି ରଖିଛନ୍ତି ଗ୍ୟାସ୍ ଦର, ବାହାନା କରୁଛନ୍ତି ଯୁଦ୍ଧ।
ତ ଆପଣ କ'ଣ କହିବେ, ଏମିତି ଅଭିନବ ଢଙ୍ଗରେ କିଛି ପ୍ରୟାସ କଲେ ବା ସ୍ୱର ଶାଣିତ କଲେ ତାଙ୍କୁ କିଛି ଫରକ ପଡ଼ିବ?
ଯଦି ତାଙ୍କର ବିବେକ ଥିବ, ଫରକ ପଡ଼ିବ।
କାହିଁକି ଏମିତି ଆପଣ ବାରମ୍ବାର ନାରା ଦେଉଛନ୍ତି କିନ୍ତୁ କିଛି ଫରକ ପଡ଼ୁନି?
ଫରକ ପଡ଼ୁନି କାରଣ ସେ ନିଷ୍ଠୁର, ତାଙ୍କର କିଛି ନାହିଁ, ସେ ତ ନିଜେ ବାହା ହେଇନାହାନ୍ତି, ସେ କ'ଣ ଜାଣିବେ?
ଯଦି ଆପଣଙ୍କ କଥା ନ ରଖନ୍ତି, ଆପଣ କ'ଣ କରିବେ ଭାବିଛନ୍ତି?
ଏ ରହ, ଅଳ୍ପ ଢାଳିବ, ଅଳ୍ପ।
ମ୍ୟାଡ଼ାମ, ଯଦି ଆପଣଙ୍କ କଥା ନ ରୁହେ, କ'ଣ ଭାବି କରିବେ ବୋଲି ଆପଣ ଭାବିଛନ୍ତି?
ଆହୁରି ଆଗକୁ ଅଭିନବର ଆହୁରି ଆଗକୁ ପ୍ରତିବାଦ ବଢ଼ିବ।